ଭୁଲ ଯା ଯାଇନୁ ଯା। ହ୍ୟାଲୋ, ଏତେ ଡେରି କ'ଣ ପାଇଁ ତୋର ହଉଛି ମୁଁ ଜାଣିପାରୁନି। ହେଲୋ, ତୋ ବ୍ୟାଗ୍ କାଇଁ? ଶୁଣ, ବ୍ୟାଗ୍ ଭିତରେ ପୁରା 3 ମାସ ପାଇଁ ବ୍ଲାଉଜ, ସାୟା, ଶାଢ଼ୀ ଫାଢ଼ୀ ଯେତେ ଅଛି ତାଙ୍କେ ସବୁ ମୋଡ଼ି ମାଡ଼ିକି ପୁରା ହେଲା। ଆଉ ତାଙ୍କେ କ'ଣ କରିବୁ ଶୁଣ, ତୋର ଯୋଉ ଭଉଣୀ ଗଛତ ମାଇକିନାର ଯୋଉ ଗହଣା ପାଣ୍ଟି ଅଛି ସବୁ ନେଇକି ପଳେଇ ଆସିବୁ ଯା। ଗୋଟେ ବି କିଛି ଛାଡ଼ିବୁ, ପାଉଁଶ ଫାଉଁଶ ସେ ଗୋଡ଼ ବୁଦ୍ଧି ଫୁଦ୍ଧି ସବୁ ନେଇ ଆସିବୁ। ଯେତେ କହିଲି ଯୋଉଟା ସେଇଟା କରିବୁ।
ହେଇଠି ଭାଇନା, ମୁଁ ଆଗରୁ ସବୁ ପ୍ୟାକ୍ କରି ରଖିଛି, ଖାଲି ତମ ଅପେକ୍ଷାରେ ଥିଲି। ହଁ।
ଆଗରୁ ପ୍ୟାକ୍ କରିକି ରଖିଛୁ? ଦେଖିଲ, ସାରକୁ ଗୋଟେ କଥା କହିଲେ 3 ଦିନ ପରେ ବୁଝିବ, ୟାଙ୍କେ କହିବା ପୂର୍ବରୁ ଇଏ ବୁଝି ଦେଇଛି। ଏଇଲୋ, ତୁ ତ ମୋର ସୁଇଟାର୍ଟ। ତାରେ ଜଲ୍ଦି ଯା, ଆଣିବୁ ଯା ଲୋ, ଜଲ୍ଦି ଆଣିବୁ ଯା। ସରି, ଜଲ୍ଦି ଆସିବୁ ହେଲା। ତାକେ ପଳେଇ ଚାଲ, ଏ ଦୌଡ଼ିକି ପଳେଇ ଚାଲ। ଏ ଭଗବାନ!
ଏଟା ତ ଦଣ୍ଡ ବ୍ୟାଗ। ଆରେ, ମିଷ୍ଟିକୁ ନେଇ ପଳେଇଲା ବୋଧେ। ଦଣ୍ଡ!
ଏ ଦଣ୍ଡ, ପଳେଇ ଚାଲ ଯୋଉଠି।
ମୁଁ ତତେ ଛାଡ଼ିବିନି। ତୁ ମୋ ଶାଳୀକି ନେଇ ପଳେଇବୁ, ହାଣିଦେବି ତତେ।
ତାଙ୍କେ ଦୌଡ଼ିକି ପଳେଇ। ଏ ଭଗବାନ ରେ!
ଦଣ୍ଡ ହାରାମ ଦାଦା, ତୁ ମୋ ଶାଳୀକୁ ନେଇ ଫେରାର ହେଇଯିବୁ, ମୁଁ ତତେ ଛାଡ଼ିବିନି।
ଏ ର, ଟିକେ କଥା ଶୁଣ ଆଗ।
କଣ?
ତତେ ଫୋନ କରିଥାନ୍ତି, ଲଜ୍ ଫଜ ନେଇକି ରହିସାରିଲା ପରେ, ସବୁ କାମ ସରିଲା ପରେ ତାଙ୍କେ ଫୋନ କରିଥାନ୍ତି ରେ।
ଆଚ୍ଛା, ମୁଁ ତତେ ଫୋନ କରୁଛି ନେ।
ଏରେ ଗୋଚି, ଶେଷରେ ମୁଁ ତୋ ପେଟରେ ଖଣ୍ଡା ପୁରେଇ ଦେଲି। ସରି, ତୁମେ ପେଟରେ ଖଣ୍ଡା ପୁରେଇ ଦେଲ, ପୁରେଇ ଦେଲ ଲୋ, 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 ପୁରେଇ ଦେଲ ଲୋ।
ଭାଇନା, ଏଠି କେହି ନାହାନ୍ତି, କିଏ କଣ ପୁରେଇଲା?
ଆଲୋ, ସେ ଗଳା ସେ ଗଛ ପୁରା ଖଣ୍ଡଟାକୁ ମୁଁ ତାର ପେଟ ଭିତରେ ପୁରେଇ ଦେଇଛି।
ତମେ ଆଖି ଖୋଲ, ଆଖି ଖୋଲି ଦେଖ, ଏଠି କେହି ନାହାନ୍ତି।
ମୁଁ ସତ କହୁଛୁ ତ, କେହି ନାହାନ୍ତି ଏଠି?
ହଁ, ମୁଁ ସତ କହୁଛି, ଆଖି ଖୋଲ।
ତୁ ସତ କହୁଛୁ କେହି ନାହାନ୍ତି?
ହଁ, ମୁଁ ସତ କହୁଛି। ଦେଖିଲ, ଏଠି କେହି ଅଛନ୍ତି?
ଏ ଭଗବାନ, କେହି ନାହାନ୍ତି। ମୁଁ କଣ କଣ କରିସାରିଲିଣି ପ୍ୟାଣ୍ଟରେ।
ଭାଇନା, ତମେ ବି ନା ଆଜିକାଲି ସବୁ ନୂଆ ନୂଆ ସ୍ୱପ୍ନ ଦେଖିଲଣି।
ସ୍ୱପ୍ନ ନୁହଁ ଲୋ, କହିଲେ ସ୍ୱପ୍ନ ଦେଖିବି ବୋଲି। ତାରେ ମୁଁ ଟେଷ୍ଟ କରୁଥିଲି, କାଲି ଯଦି ମୁଁ ଡେଥ୍ ହେଇଗଲା ତାହେଲେ ତୋ ରିଆକ୍ସନଟା କ'ଣ ହବ, ସେଇଟା ସତୀ ସାବିତ୍ରୀର ସେକେଣ୍ଡ ପାର୍ଟଟା ମୁଁ ଦେଖୁଥିଲି, ଟେଷ୍ଟ କରୁଥିଲି।
ହେଠି ଭାଇନା, ସେ ଇଆଡୁ ସିଆଡୁ କଥା ଗୁଡ଼ା ଜମା କହିବନି ହେଲା, ନହେଲେ ମୁଁ ତମ ସହିତ ଆଉ କଥା ହେବିନି।
ଏ ନା ନା ନା, ସରି ସରି କହିଲିନି ମାନେ ସରି, ଆଉ କେବେ କହିବିନି। ହେଲୋ ମିଟି, ଗୋଟେ କଥା କହିବି? ଏଇ ଯୋଉ ଭାଇନା ଡାକୁନୁ କି, ତାହେଲେ ଭାଇନା ନ ଡାକେ ଅଲଗା କ'ଣ ଡାକିଲେ ହବନି? ଏଇଟା ଟିକେ ଏଜ୍ ଲିମିଟ୍ ବଢ଼େଇ ଦଉଛି ତ।
ନଟି।
ଏ ଭଗବାନ, ଦେଖିଲି ତ ହାତକୁ ମାଡ଼ି ବସେ। ହେଇଲୋ ମିଟି, ତୋ ହାତଟା ଭାରି ପାଣିଆ ପାଣିଆ ଲାଗୁଛି, ସରି, ନରମ ନରମ ଲାଗୁଛି ଲୋ। ଇଚ୍ଛା ହଉଛି ଖାଲି ଆଳୁ ଚକୁଡ଼ି ଭଳିଆ ଚକୁଡ଼ିକି ପଖାଳ ଭାତ ଖାଆନ୍ତି।
ଏଇ ଛାଡ଼ ନା।
ଆରେ ରହୁନ ଲୋ, କାହିଁକି ଏମିତି?
ନଟି ବୟ।
ଏଇଲୋ ମିଟି, କେଉଁଟା ଡାକିଲୁ?
ମୁଁ ତମକୁ ଗୋଟେ କଥା କହିବାକୁ ଆସିଥିଲି।
ହ୍ୟାଲୋ, କହ କହ, ଜଲ୍ଦି କୁହ। ମୁଁ ପୁରା ବ୍ୟସ୍ତ ହେଲିଣି, ମୋର ପୁରା ଏକଦମ ପେଟ ଫେଟ ସବୁ କୁତୁରୁ କୁତୁରୁ ହେଲାଣି।
ଅଙ୍କଲ, ଏପଟେ ଏପଟେ ଏପଟେ।
ଆରେ ଭିତରେ କ'ଣ ଖୋଜୁ ମିଠା? ଏଇ ମିଟି, ମିଠା କହିଲେଣି ମାନେ ନିହାତି ମିଠା କଥାଟା ହେଇଥିବ। କ'ଣ ଲୋ?
ମୋ ବାହାଘର କଥା ମୁଁ। ହଁ ଦିଦି, ହଁ, ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ଏଇଠି ଭାଇନା, ଦିଦି ଡାକିଲାଣି, ମୁଁ ଟିକେ ଯାଇକି ଆସୁଛି ସାଙ୍ଗେ ସାଙ୍ଗେ, ପରେ କଥା ହେବା, ବାଇ ବାଇ।
ଏ ହେଲୋ, ମିଠାଟା ଦେଇକି ଯାଉନୁ।
ମୁଁ ଆସୁଛି, ପରେ ଖାଇବ।
କ'ଣ ବାହାଘର କଥା କହିଲେଣି, ଏ ବି ଅଳ୍ପ ଦିନରୁ ପଳେଇବ କି?
ମାସି।
ତ ବେଟା, ତୋ ମାସା କେମିତି ସମନିକା ସେ ଗାଉଁଲିଣି ମଫସଲି ପଛରେ ପଡ଼ିବାର ସମନିକା।
କାନ୍ଦନି ମାସୀ, କାନ୍ଦନି।
କେମିତି କାନ୍ଦିବିନି କହ ତ ବେଟା? ସମନିକା, ମୁଁ ଘରେ ଥାଉ ଥାଉ ତୋ ମାସା ସେ ଗାଉଁଲି ମଫସଲିଣି ପଛରେ ପଡ଼ିଯିବାର। ଯେପର୍ଯ୍ୟନ୍ତ ସେ ମଫସଲିଣି ଥିବ ନା, ମୋ ଆଖିରୁ ସମନିକା ସବୁଦିନ ଏମିତି ଲୁହ ଗଡୁଥିବାର।
ନାଇଁ ମାସୀ, ସେମିତି କିଛି ବି ହବନି। ଯେମିତି ବି ହଉ ମାସାଙ୍କୁ ତାଠାରୁ ଅଲଗା କରିବାକୁ ପଡ଼ିବ।
ଖାଲି ଅଲଗା କଲେ ହବନି ଏକା, ତାକୁ ନା ଏଠୁ ମାରିକି ସିଧା ଗାଁକୁ ପଠେଇ ଦବାର।
ମୁଁ ବାହୁଙ୍କ ସହିତ ଏ ବିଷୟରେ କଥା ହେଇଛି ମାସୀ। ବହୁତ ଜଲ୍ଦି ତାଙ୍କ ମାସୀଙ୍କର ମ୍ୟାରେଜ ହେଉଛି।
ସମନିକା, ତାକୁ ନା ପୁରା ଗୋଟେ କଉଡ଼ା କୁଜା ଗତଟେ ମିଳୁ।
ହଁ ମାସୀ, ସେଇଆ ହିଁ ହବ। ଯିଏ ଯେମିତି କରିବ ସିଏ ସେମିତି ପାଇବ।
ସେ ସବାକା ଯେମିତି ମୋ ସଂସାରଟାକୁ ଭାଙ୍ଗିବାକୁ ଯାଉଛି ନା, ସେମିତି ତା ଉପରେ ସମନିକା ଗୋଟେ 20 ଚକିଆ ଡମ୍ପରଟା ଚଢିଯାଉ ସମନିକା।
ହେ ମନକୁ ମୋର ଚୁରେଇ ନେଲୁ, ତତେ ବି ଚୋରେଇ ନେବି, ଆଉ କିଛି ଦିନ ଦେଖୁଥା ସପନ। ମିଷ୍ଟି ଲୋ, ତାକେ ତତେ ମୁଁ ଉଡ଼େଇ ନେବି, ମନକୁ ତୋର ଚୁରେଇ ନେଲି, ତତେ ବି ଚୋରେଇ ନେବି।
ଦେଖିଲୁ ତ ମାସକୁ, ସେମାନଙ୍କ ମୋର ଟିକେ ବି ଲାଜ ସରମ ନାହିଁ। ଛି।
ମନକୁ ତୋର। ହ୍ୟାଲୋ ହ୍ୟାଲୋ, ଲାଜ ସରମ କଣ ପାଇଁ ଲୋ? ସ୍ୱାଧୀନ ଭାରତର ମୁଁ, ସ୍ୱାଧୀନ ଭାରତର ମାନେ କଣ ଟିକେ ଫ୍ରିଡମରେ ନାଚି ପାରିବିନି? ଲାଜ ସରମ ଲାଗୁନି। ଆଉ ଗୋଟେ କଥା ଖୋଲି କହିଦଉ ଶୁଣ। ତାଙ୍କେ ଆଜି ଯୋଉ ଖୁସିରେ ମୁଁ ନାଚୁଛି ତାର ମୁଖ୍ୟ କାରଣ ହେଲା ମୁଁ ବହୁତ ଶୀଘ୍ର ମିଷ୍ଟିକେ ମ୍ୟାରେଜ କରିବାକୁ ଯାଉଛି, ସେ ଖୁସିରେ ମୁଁ ନାଚୁଥିଲି।
ବାହାର ଯା ସମନିକା, ମୋ ଆଖି ଆଗରୁ ବାହାର ଯା କହିଦଉଛି।
ହେଲେ ସାର, ତୁ ଏମିତି ରାଗୁଛୁ କଣ ପାଇଁ ମୁଁ ବୁଝିପାରୁନି। ଏ ଜିନିଷଟା କ'ଣ ଫାର୍ଷ୍ଟ ଟାଇମ୍ ମୁଁ ପୃଥିବୀରେ କରୁଛି କି ଡବଲ ମ୍ୟାରେଜ? ତାଙ୍କେ କିଏ କିଏ ସେତେବେଳକୁ ତ ଲୋକେ ରାଜା ମହାରାଜା 150 200 ମ୍ୟାରେଜ କରୁଥିଲେ, ମୁଁ ତ ଗୋଟେ ଏକ୍ସଟ୍ରା ମ୍ୟାରେଜ କରିବି। ତାରେ ତାପରେ ସେ ଆସିଲେ ତତେ କାମରେ ହେଲ୍ପ କରିବନି କି?
ମାସ।
ହେଲୋ ଆଳୁ ଚପ, ତାରେ ତୁ ଏମିତି କଣ ପାଇଁ ରଗୁଛୁ ଶୁଣେ ମାସା? ତୋର ତ ବେଶୀ ସୁବିଧା, ଦି ଦିଟା ମାସ ହେଇଯିବ। ଗୋଟେ ମାସିକି କହିବୁ ପାଣି ଗରମ କର, ଆଉ ଗୋଟେ ମାସିକି କହିବୁ ମତେ ଗାଧେଇ ଦେ, ଗୋଟେ ମାସିକି କହିବୁ ଭାତ ଖୋଇ ଦେ, ଆଉ ଗୋଟେ ମାସିକି କହିବୁ ଲୁଗା ପିନ୍ଧେଇ ଦେ। ଆଉ ତାପରେ ନୂଆ ମାସଟାରେ ଗୋଟେ ପିଲା ଜନ୍ମ ହବ। ୟା ନାଁ ଥିଲା ଯୁବରାଜ, ତା ନାଁ ହବ ଋତୁରାଜ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟଂ କାର୍ଯ୍ୟେଷୁ ମାଧବ।
ଏ ଭାଇନା, ଟିକେ ବାଗେଇକି ଭଲକିରି ମନ୍ତ୍ର ପଢିବେ। ଆମର ଲଭ୍ ମ୍ୟାରେଜ ତ, ତାଙ୍କେ ଆମର ଜାତକ ଫାତକ କିଛି ପଡ଼ିନି। ଏମିତି ମନ୍ତ୍ର ପଢନ୍ତୁ ଯେମିତି ନିଆଁଟା କିନ୍ତୁ ଉତୁ ଉତୁ ହେଇ ଜଳିବ, ବେଦି ନିଆଁଟା। ଆଉ ଯୋଉ ଯେତେ ଜୋରରେ ଜଳିବ ସେତେ ଜୋରରେ ଆମର ଜଳିବ। ଆଉ
ଦଣ୍ଡପାଣି ବାବୁ, ଆପଣ ଦି ଜଣ 100 ବର୍ଷ ନୁହଁ 1000 ବର୍ଷ ବଞ୍ଚିବେ।
Beautiful, thank you.
କନ୍ୟାକୁ ଆଣନ୍ତୁ।
କନ୍ୟାକୁ ଆଣନ୍ତୁ ସାଙ୍ଗେ ସାଙ୍ଗେ।
ଆପଣ କଣ ହଉଛନ୍ତି? ଆପଣ ବସନ୍ତୁ।
ଏରେ ବାଳକଟେ।
ଆଜ୍ଞା।
ଆରେ ବାକୁଡ଼ା, କନ୍ୟାକୁ ଆଣୁନୁ।
ଚାକର।
ଯାଉଛି ଯାଉଛି ନାରାୟଣ। ଆରେ କୁଆଡ଼େ ଗଲୁ? କନ୍ୟାକୁ ଆଣୁଛୁ ନା ନିଜେ ବାହା ହଉଛୁ ସେଠି?
ଆଇଲା ଆଇଲା।
ଭଗବାନ କି କଥା ଦେଖିଲା ଆଜି ଭଳିଆ। ଆରେ କୁଆଡ଼େ ଗଲୁ କନ୍ୟା? ଏ ଭାଇନା, ତାଙ୍କେ ଜଲ୍ଦି ଜଲ୍ଦି ବାହାଘର କର, ଆଉ ଡେରି କରନି। ଶୁଣ, ଏକା ସାଙ୍ଗରେ ଚତୁର୍ଥୀ କରିଦିଅ।
କଣ?
ଯେତେ ଡେରି ହବ ସେତେ ବିପଦ ମାଡ଼ି ଆସିବ।
ମତେ ଭାରି ଡର ଲାଗୁଛି, କାଳେ ଜିଜୁ ଆଉ ଦିଦି ପଳେଇ ଆସିବେ।
ଏ ଭାଇନା, ତମକୁ କାହିଁ ଡର? ସରି, ଏ ତମକୁ କାହିଁ ଡର ଲାଗୁଛି? ମୁଁ ପା ତମ ପାଖରେ ଅଛି, ଡରୁଛ କଣ ପାଇଁ? ଆଁ, ଏବେ ଟିକେ ଡର ଲାଗେ, ପ୍ରତ୍ୟେକ କନ୍ୟା ବେଦୀରେ ବସିଲେ ଡର ଲାଗେ। ତାଙ୍କେ ଚତୁର୍ଥୀ ପରେ ଫ୍ରି ହେଇଯାଆନ୍ତି।
ଓಂ ତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ର ପ୍ରଜାପତି।
ହଁ, ଚାଲ।
ଭାଇ, ବାହାଘର ସରିଲା ପରେ ମନ୍ଦିର ପଛପଟକୁ ଯିବ, ଗୋଟେ ରଖିଛି।
ନଉନି କି ଆଉ ନିତୁ ମନା କରିଛି।
କଣ କଲୁ ନାରାୟଣ?
ଅଗ୍ନି ଅର୍ଚନେ ବିନିଯୋଗା।
ଏ ନନା, ଆପଣ ଏକା ସାଙ୍ଗରେ ଗୋଟେ ମନ୍ତ୍ରକୁ ଦି ଜଣ କାହିଁକି ଜପୁଛନ୍ତି? ସେ ଅଦା କରୁଛନ୍ତି, ଆପଣ ଅଦା କରୁନାହାନ୍ତି, ସରିବ ଜଲ୍ଦି।
ବାହାଘରକୁ ବନ୍ଦ କର। ସେ ବାହାଘରଟା ହେଇଯିବ ଯଦି ମାନ ସମ୍ମାନ ଇଜ୍ଜତ।
ହେଲୋ ମିଷ୍ଟି, ଜଲ୍ଦି ଜଲ୍ଦି ଆମେ ସାତ ଫେରା ବୁଲି ଦେ। ଉଠ ଉଠ।
ତମ କାମ କର, ମୁଁ ସେପଟେ ଅଛି। ଚାଲ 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 ଚାଲ।
ଶକ୍ତିଧର।
ଖବରଦାର,
ଦେଖ ଦେଖ,
ବାହାଘର ବନ୍ଦ କର।
ଦଣ୍ଡ ଯଦି ଭଲ ଦଶା ଆଜି ରହିଯା।
ଆଉ ଗୋଟେ ଥର, ଆଉ ଗୋଟେ ଥର ବୋଲି
ନା, ଆଉ ଥରେ ମୁଁ ଶେଷ କରିଦେବି ମୁଁ।
ଏରେ ସୋଡୁ ଭାଇ, ମତେ ଟିକେ ଦୟା କର।
ଆଚ୍ଛା।
ମୁଁ ମିଟେଇ ବିନେ ବଞ୍ଚି ପାରିବିନି, ବରଂ ତୁ ଚାରୁଲତାକୁ ନେଇଯା, ମିଟେଇକି ମତେ ଦେଇଦେ।
ଚୁପ୍ ଚଣ୍ଡ।
ମିଟେଇ, ହ୍ୟାଲୋ ମିଟେଇ। ଆଲୋ ଭାଇ, କଣ ଡାକୁଛୁ? ଦଣ୍ଡ ଡାକେ।
ଏ ବାହାଘର ସମାନିକା ହେଇପାରିବନି।
ଏଇ ଭିଡ ଭିତରେ ଚତୁର୍ଥୀ କରିବାକୁ ପଡିବ।
ଯା।
ଛାଡ଼ିଦେବିନି ଛାଡ଼ିଦେବିନି ଆଜି।
ଭଗବାନ।
ବିଧବା ହେଇଛି ପଛେ ତମକୁ ଆଜି ମୁଁ ପୁରା ଶେଷ
ସାର୍, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଚାଲ, ସକାଳୁ କିଛି ଖାଇନି। ଏ ଭୁଲ ଭୁଲ ବାହାରୁ ଖାଇ, ଏ ଭୁଲ ଭୁଲ ବାହାରୁ ଖାଇ। ଚେଣ୍ଡି ଯିବ ଲୋ, ଚେଣ୍ଡି ଯିବ ଲୋ, ସେଇଟା ଚେଣ୍ଡି ଗଲେ ସବୁ ଅସୁବିଧା ହେଇଯିବ, କିଛି କାମରେ ଲାଗିପାରିବ। ଏ ସାର୍।
ଦେଖ ତ ବେଟା, ତୋ ମାସର ମୁହଁକୁ ଟିକେ ଦେଖ ତ।
କଣ ଲୋ, ମୁଁ କଣ ଆଗରୁ ଦେଖିନି କି ଏବେ ଦେଖିବ? ମୁଁ ଦେଖ ଦେଖ। ହେ ଭଗବାନ, କଣ କରିବେ? ମୁଣ୍ଡ କିଛି କାମ କରୁନି। ଜହ୍ନି ଫନି ସବୁ ଭାଙ୍ଗି ସାରିଲେଣି, ବାଇଗଣ ଫାଇଗଣ କେତେବେଳେ ଖାଇଦେବି। ଏପଟରେ ସାରୁଲ ତ ସେପଟରେ ମିଷ୍ଟି, ମିଷ୍ଟି ବି ଜିଦି ଧରୁଛି ତାଙ୍କେ ବାବୁ ବୋଲି। କେଉଁଟା କେମିତି କ'ଣ ମ୍ୟାନେଜ କରିବି?
ମାସା, କଣ ହଉଛି?
କଣ କହୁଥିଲ ତ? ତାଙ୍କେ ଯେତେବେଳେ ଗୟତାକୁ ଏତେ ଟର୍ଚର କରୁଥିଲେ, ସେତେବେଳେ ଆଉ କିଛି ଭାବୁନି। ଯୋଉଟା ସତ କଥା ମୁଁ ସେଇଟା କହୁଛେ। ତାଙ୍କେ ତୁ ଡିସାଇଡ୍ କର, ମୁଁ ତ ମାସିକ ରଖିବି ନା ଆଉ ଗୋଟେ ନୂଆ ଇନିଂସ ଆରମ୍ଭ କରିବି, ମିଷ୍ଟିକ ରଖିବି ପାଖରେ। ରାଗନା, ଏମିତି ଗୋଟେ ଟ୍ୟାକ୍ସ ଦେଲି ମୁଁ, ତୁ ଗୋଟେ ମଝିରେ ଗୋଟେ ପାଇଲା, ତୁ ତାଙ୍କେ ତୋ ମାସରେ 50ଟା ଗୁଣ ଲେଖିବୁ, ମିଷ୍ଟିରେ 50ଟା ଗୁଣ ଲେଖିବୁ, ତାହିଁରେ କମ୍ପାରିଜନ କରିବୁ, କାହାକୁ ରଖିବି କାହାକୁ ରଖିବି ନାହିଁ।
ଭାଙ୍ଗି ପଡ଼ିଲେ ଚଳିବନି ମାସେ, ଛାତିକୁ ଦମ୍ଭ କର। ଯୁଦ୍ଧ କରିବା ଆଗରୁ ତମେ ଯଦି ହାରିଯିବ ତାହେଲେ ଶତ୍ରୁପଟ ଜିତ୍ ମାରିନେବ।
ପାରିବିନି ବେଟା, ସମାନିକା ମୁଁ ପାରିବିନି। ମତେ ଏମିତି ଲାଗୁଛି ଯେମିତି ମୋ ଛାତିରୁ କଲେଜଟା ପୁରା ସମାନିକା ଅଲଗା ହେଇଯାଉଛି।
ତମେ ଜମାରୁ ବି ଡରନି ମାସେ, ଯେ ଡର ଗୟା ଓ ମର ଗୟା। ତମ ସହିତ ତମ ନିଟୁ ବେଟା ଅଛି ମାନେ ସେ ତମର କିଛି ବି ହବାକୁ ଦବନି। ଆଉ ଯିଏ ତମଠାରୁ ତମ କଲେଜାକୁ ଛଡ଼େଇ ନେବାକୁ ଚେଷ୍ଟା କରିବ ନା, ଦରକାର ପଡ଼ିଲେ ମୁଁ ତାଠାରୁ ତା ହାର୍ଟକୁ ଛିଣ୍ଡେଇ ଆଣିବି।
ମୋର ତ କାହା ଉପରେ ବି ସନ୍ଦେହ ନାହିଁ ଲୋ ବେଟା, କାଲି ନା ସେ ମଫସଲିଣୀ ଉପରେ ମୋର ପୁରା ରାଗ। ସେ ହଉଛି ମୋ ବାଟର କଣ୍ଟା ସମାନିକା।
ସେ କଣ୍ଟା ହେଲେ ମୋ ଛୁଞ୍ଚି ମାସି, ଦେଖିବ ସେ ମିଷ୍ଟି କିଛି ବି କରିପାରିବନି।
କିଛି ବି କରିପାରିବିନି ବୋଲି ତୁ କଣ ଭାବୁଛୁ ଲୋ? ହଁ? ସେ ଅଲରେଡି ତ ମା ତାକୁ ବାବୁ ବୋଲି କହିସାରିଲେଣି, ଆଉ ସେ ବାହା ହେଲା ପରେ ଯାଇକି ତୁ ଖୁସି ହେବୁ କି?
Have patience ମାସି।
ନୋ, ତାକୁ ସମାନିକା ଆଜି ମୁଁ ସଫା କରିଦେବି। ଛାଡ଼ିଦେବିନି, ଛାଡ଼ିଦେବିନି ତାକୁ ସମାନିକା, ସଫା କରିଦେବା ସମାନିକା।
ମାସେ, କଣ ହଉଛି?
ଚିକେନ କିମା ବନେଇଲେ ବେଳେ ସମାନିକା ପାଟିକୁ ପୁରା ଟିକ୍ ଟିକ୍ କରିଦେବି।
ମାସେ, ମିଷ୍ଟିର ଯୋଉ ଲେଲିଆନ ବଡି ହେଇଛି ନା, ଗୋଟେ ଛୁରୀ କଣ ଏମିତି 10ଟା ଛୁରୀ ହେଲେ ବି ତା ଧାର ଲେଉଟି ପଡ଼ିବ।
ଦାର ସିନା ଲେଉଟି ପଡ଼ିବ, ହେଲେ ପେଟରେ ପୁରେଇ ଯେତେବେଳେ ଦି କର ବୁଲେଇ ଦେବି ନା, ସେତେବେଳେ ଅନ୍ତ ଭିତରେ ସମାନିକା ବାହାରି ପଡ଼ିବ।
ମାସେ, ମୁଁ କଣ ଏକୁଟିଆ ଘରେ ବସି ଗିନି ବଜେଇବି?
ଆୟୋ ସମାନିକା, ତୁ ଏମିତି କଣ ପାଇଁ ହଉଛୁ? ତୁ କଣ ପାଇଁ ଗିନି ବଜେଇବୁ?
ଆଉ ତମେ ତ ମିଷ୍ଟିକି ମାରି ଜେଲ୍ ପଳେଇବ, ଆଉ ମାସା ମିଷ୍ଟି ମିଷ୍ଟି ହେଇ ପାଗଳ ହେଇଯିବେ, ଆଉ ମୁଁ ଘରେ ଏକୁଟିଆ ବସି ଗିନି ବଜେଇବିନି ତ ଆଉ କଣ କରିବି?
ଆୟୋ ସମାନିକା, ମୁଁ କିଅଟା କରିବି ତ କହୁନୁ? ତୋ ମା ସହିତ ପୁରା ସେ ଗାଉଁଲି ଆଣି ମୋ ଅଫିସ ପଛରେ ପୁରା ଡେଇବାର।
ଏମିତି କାଳା ବେଳାରେ ଜନ୍ମ ହେଇଛି ହୋ, ଗୋଟା ପଣେ ତ ଲକ୍ଷ୍ମୀ ପ୍ରତିମା, ଆଉ ତାକୁ ଯିଏ ବାହା ହବ ତା ଭାଗ୍ୟ ଫିଟିଯିବ।
ହଁ, ଏତେ ଭଲ ପାତ୍ରୀ ପୁଣି ମୋ ଭାଗ୍ୟରେ ଅଛି।
ମାସେ, ମତେ ଯାହା ଲାଗୁଛି କଲେଜ ଅଙ୍କଲଙ୍କ ଘରକୁ କିଏ ଆସିଛନ୍ତି, ନିଶ୍ଚୟ ମିଷ୍ଟିକି ଦେଖିବା ପାଇଁ ଆସିଛନ୍ତି।
ଏ ଜୀବନ ରଖି ଆଉ ଲାଭ ନାହିଁ। କଥାରେ ଅଛି, ଜଳ ବିନା ମୀନ, ପ୍ରେମ ବିନା ଯୌବନ। ନାରାୟଣ, ମୋତେ ମାରି ଦଉନ। କେମିତି ମାରିବ? ତେଲ ଗଡ଼ିରେ ପକେଇ ମାରିବ? ନା ନା, ସେଥିରେ ଭାରି ଯନ୍ତ୍ରଣା। ଗୋଟେ କାମ କର, ଆନ୍ଧ୍ରା ଟ୍ରକରେ ମୋତେ ଚାପି ଦିଅ, କିଏ କି ନା ହେବି ତାପରେ।
ସଫା। ସତରେ ଝିଅମାନେ ହୃଦୟକୁ ଭଲ ପାଆନ୍ତିନି, ଯାହା ପାଖରେ ଟଙ୍କା ଥବ ତାହାରି ଉପରେ ସବୁତକ ପ୍ରେମ ଅଜାଡ଼ି ଦେବେ। ଗାଁରେ ଜଣକୁ ଭଲ ପାଇଲି, ତାକୁ ସୁଅ ଟିକିଲି ଦେଇପାରିଲିନି ବୋଲି ସିଏ ମତେ ଛାଡ଼ି ଆଉ ଜଣ ସହିତ ପଳେଇଲା। ରାଗିକିରି ଭୁବନେଶ୍ୱର ପଳେଇ ଆଇଲି, ଏଠି ବି ଠିକ ସେଇ ଅବସ୍ଥା। ଗୋଡ଼ ହାତ ଛିଣ୍ଡେଇକିରି ପଟେଇବି, ଠିକ ଠିକ ସ୍ପର୍ଶ ସୁଖ ପାଇଁ ଟିକେ ପାଣି ମାଗିଲା ବେଳକୁ ଛାଡ଼ିକି ଆଉ ଜଣ ସହିତ ପୁରେଇଯିବ। ମୋ ଜୀବନରେ କ'ଣ ଟିକେ ସ୍ପର୍ଶ ସୁଖ ପାଇବିନି? ତ ଏକୁଟିଆ ଥିଲି, ଭଲ ଥିଲି, ଇଚ୍ଛା ହେଲା ଜାକି ଜୁକିକିରି କାମ ଚଳେଇ ନଉଥିଲି। କଣ ପାଇଁ ମୋ ଦେହରେ ପୁଣି ପ୍ରେମ ଦେଲ ଯେ? ଯଦି ବି ଦେଲ, ପୁଣି ତାକୁ ବି ଛଡ଼େଇ ନେଇଗଲ। କେମିତି ବଞ୍ଚିବି? ଆଜି ମୋ ପ୍ରେମିକା ଆଉ ଜଣକୁ ବାହା ହେବାକୁ ଯାଉଛି, ଆଉ ମୁଁ ମୋ ନିଜ ହାତରେ ତା ପାଇଁ ସ୍ନାକ୍ସ ତିଆରି କରି ନେଇକି ଯାଉଛି। କେଡ଼େ ବେହିଆ ମୁଁ! ମୋରି ଆଖି ଆଗରେ ସେମାନେ ଧନଲ ଟିକେ ଖାଉନୁ, ସୁନାଲ ତମେ ବି ଖାଅ, ଏମିତି ଖୁଆଖୁଇ ହେବେ, ଆଉ ମୁଁ ନିର୍ଲଜ ତାକୁ ଜଳ ଜଳ ହେଇକି ଦେଖିବି। କ'ଣ ସବୁ ଘଟି ଯାଉଛି ମୋ ଜୀବନରେ।
ଭାଇ,
ଗଲା।
ହାତରେ କ'ଣ ଖାଇବା ଜିନିଷ ନଉଛ କି? ଇଆଡ଼େ ଟିକେ ଦେଇଯାଅ, ଭାରି ଜୋର ଭୋକ କରୁଛି।
ଭୋକ ହଉଛି? ଯାଉନୁ ପୋକ ଖାଇବୁ। ଆଲା, ମୋର ଆଡେ ପୋଡ଼ିକିରି ସମୁଦ୍ର ପାଣି ଅଣ୍ଟୁନି, ଆକୁ ଭୋକ କରୁଛି।
କେମିତି ପଡ଼ିଲା, କୋଉଠି ପଡ଼ିଲା, କୋଉ ଜାଗାରେ ପଡ଼ିଲା, ମୁଁ ମଲମ ଲଗେଇଦେବି। ମୋ ପାଖରେ ଫାଷ୍ଟ ଏଡ୍ ବକ୍ସ ଅଛି ପରା।
ହଁ, ଆ ଆ, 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 ମୋ ଭିତରେ ପଡିଛି, ଆ ଭଲ କରିବୁ, ଆ ଆ ଲଗେଇବୁ ଆ।
ଭାଇ, କୋଉଠି ତ କାହିଁ ଦେଖାଯାଉନାହିଁ। ତମେ ଭାଇ ମିଛ କହୁଛ ଭାଇ।
ହସୁଛୁ କଣ? ନା କଣ ହସିଲୁ?
ମୁଁ କ'ଣ, ଯିଏ ନାହିଁ ସିଏ କହିବ ତମ ଭିତରେ ବା ଏଡ଼େ ଏଡ଼େ ଅଛି।
ଥଟ୍ଟା କରୁଛୁ?
ପଛ ମୁଣ୍ଡ କ'ଣ ମାଡ଼ ହେଇଯାଇଛି ନା କ'ଣ?
ମିଛ କହୁଛୁ? ମୋର ତ କାହିଁ ପଛ ମୁଣ୍ଡ ମାଡ଼ ହେଇନି।
ଆରେ ଭାଇ, ତମେ ସେମିତି କାହିଁ ହଉଛ? ତମେ ମଣିଷ ନା ପଶୁ? ଯିଏ ଆହାର ମୁହଁରେ ପାହାର ଦିଏ ସେ କେବେ ମଣିଷ ନୁହଁ, ସେ ପଶୁ ହୋଇଥାଏ।
ବେ ନାରାୟଣ, ତୁ ମତେ କଣ ପଶୁ କହିଲୁ?
ଖାଲି ମୁଁ ତମକୁ ପଶୁ କହିଛି, ଆଉ ଟିକେ ପରେ ଗାଈ ଗୋରୁ ଛେଳି ମେଣ୍ଢା ଆଉ କୁକୁର ବି କହିବି।
ମୁଁ ଗୋଟେଇ ଗୋଟେଇ ସେକିବି। ଆରେ କଥାରେ ବା ଅଛି, ବେଳା ଖରାପ ପଡ଼ିଲେ ଦେଶୀ ବୁଲା କୁକୁର ବି ତମ ମୁହଁ ଉପରେ ଟାଙ୍କ ଟେକି ଦେବେ। ତ ଟପି ନେ।
ବୁଝିଲ ପୁଅ, ମୋ ଶାଳୀ ବୋଲି ମୁଁ ଟେକିକି କହୁନି, ହେଲେ କହିଲେ ବିଶ୍ୱାସ ହବନି। ଲକ୍ଷରେ କ'ଣ, ଗୋଟିଏରେ ଗୋଟିଏ ମୋ ଶାଳୀ। ଏମିତି କାଳା ବେଳାରେ ଜନ୍ମ ହେଇଛି, ହୋ ଗୋଟା ପଣେ ତ ଲକ୍ଷ୍ମୀ ପ୍ରତିମା। ଆଉ ତାକୁ ଯିଏ ବାହା ହବ ତା ଭାଗ୍ୟ ଫିଟିଯିବ।
ହଁ, ଏତେ ଭଲ ପାତ୍ରୀ ପୁଣି ମୋ ଭାଗ୍ୟରେ ଅଛି, ମୁଁ ଦେଖିଲା ଆଉ ଆଡ଼େ ସାଡ଼େ ହଉଥିଲି। ଆଉ ଆଜ୍ଞା ଡେରି କରନ୍ତୁନି, ଯେତେ ଶୀଘ୍ର ହବ ବାହାଘର କାମଟା ଶେଷ କରିଦିଅନ୍ତୁ।
ବାହାଘର ତ ପୁଟିରେ ହବ, ସେଇଟା ପାଇଁ ଚିନ୍ତା ନାହିଁ। ଆଗେ ମୋ ଶାଳୀର କ୍ୱାଲିଟି ବିଷୟରେ ଟିକେ ଶୁଣ। ଘର କାମ, ଆହା, ସକାଳୁ ଉଠିକି ଠାକୁର ପୂଜା ସାରିକିରି ଘର କାମ ପୁରା ଧବାଧବ ଧବାଧବ ମେସିନ୍ ବେଳେ ସାରିଦବ। ଯୋଉ ଜିନିଷ ଯୋଉ ରହିବା କଥା ବାସ୍ ପୁରା ପରଫେକ୍ଟ। ତା ସହିତ ଆଉ ଗୋଟେ ବଢିଆ କ୍ୱାଲିଟି ଅଛି।
କ'ଣ?
ମାନେ କୋକିଳ କଣ୍ଠି, ଗୀତ ଗାଇବ, ରାସ୍ତାରେ ଯାଉଥିବା ଲୋକ ଛିଡ଼ା ହେଇ ଶୁଣିବ।
ତାହେଲେ ତ ବହୁତ ବଢିଆ ହେଲା, ମୁଁ ଗୋଟେ ମ୍ୟୁଜିକ୍ କମ୍ପାନୀ ଖୋଲିଦେବି, ଆଉ ସିଏ ଗୀତ ଗାଇବେ, ମୁଁ ପ୍ରଡ୍ୟୁସ୍ କରିବି।
ବଢିଆ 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 ବଢିଆ। ଅୟ ବାବୁ, ବାଥରୁମ ଖୋଜୁଛ କି?
ନାଇଁ, ବାଥରୁମ୍ ନୁହଁ।
ଆଉ?
ବେଡରୁମ୍ ଖୋଜୁଥିଲି ଆଜ୍ଞା।
ଓହୋ, ଏ ବାହାଘର ହେଇନି, ବେଡରୁମ ଦରକାର ପଡ଼ିଲାଣି?
ନାଇଁ ଆଜ୍ଞା, ମୁଁ ଦେଖୁଥିଲି ଆପଣଙ୍କ ଶାଳୀ କୁଆଡ଼ୁ ଆସିବ, ବେଡରୁମ୍ ଆଡ଼ୁ ନା ବାହାର ଆଡ଼ୁ?
ନାଇଁ ନାଇଁ, କୁଆଡ଼ୁ ଆସିବ? ମୋ ଶାଳୀ ଭାରି ସୁଧାର, ଘର ଭିତରେ ଅଛି, ଭିତରୁ ହିଁ ଆସିବ।
ଆଉ ଡେରି କାହିଁ କରୁଛନ୍ତି ଆଜ୍ଞା, ଯେତେ ଜଲ୍ଦି ହବ ଡାକନ୍ତୁ, ଭିତରେ କମ୍ପନ ଆରମ୍ଭ ହେଇଗଲାଣି। ମୋ ଭାଗ୍ୟରେ ଏତେ ବଢିଆ ମାଲ ଅଛି ମୁଁ ଆଜି ଜାଣିଲି। ସେ ମାଲ କ'ଣ କହୁଛି ବେ, ଇଏ ତ ମୋ ପ୍ରେମିକା, ମନର ମାନସୀ, ପ୍ରିୟର ପ୍ରିୟତମ।
ଏ ବାବା, ଇଆଡ଼େ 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 କୁଆଡ଼େ ମାଡ଼ି ଯାଉଛ, କରୁଛ କ'ଣ?
ବାହା ହେବା ଆଗରୁ ପୁଅ ଝିଅ ଯାହା କରନ୍ତି ସେଇଆ କରୁଛି, ଟିକେ ହଗ୍ ଆଉ ରୋମାନ୍ସ।
ଆରେ ନାଇଁ ବାବା, ଇଏ ତମ ମାଲ ନୁହେଁ, ଭୁଲ ଜାଗା ହାତ ମାରୁଛ। ତମ ମାଲ ଆସିନି ଯାଏ, ମାନେ ଏ ମୋ ସ୍ତ୍ରୀ।
ସରି ସରି, ଭୁଲ ହେଇଗଲା ଆଜ୍ଞା, ଅଜାଗାରେ ହାତ ବାଜିଗଲା।
ହଁ ହଁ, ବାବା ବାବା ବାବା, ହେଲା ହେଲା, ମୁଁ ବୁଝିଗଲି। କିନ୍ତୁ ଆଗକୁ କେମିତି ଭୁଲ କରିବେ, ନହେଲେ ଗୋଟେ ଧୁମ୍ କରେଣ୍ଟ ଖାଇବେ।
ଆପଣ ବସନ୍ତୁ, ମୁଁ ମିଷ୍ଟିକି ଡାକି ଦେଉଛି।
ଆଉ କେତେ ସମୟ ଲାଗିବ ଆଜ୍ଞା?
ହଁ, ଆଉ ଟିକେ ସମୟ ରୁହନ୍ତି ନା, ଏତେ ତ ସମୟ ଗଲାଣି, ଆଉ ଟିକେ କାଠେଇ ଯାଆନ୍ତୁ। ଆସୁଛି ଆସୁଛି।
ଆସୁ ଆସୁ।
ଆଲୋ ମିଷ୍ଟି, ଏ ମିଷ୍ଟି, କୁଆଡ଼େ ଗଲୁ ମ?
ଯାଉଛି ଦିଦି, ଯାଉଛି।
ଏଇ ଆବାଜ ଆସିଲାଣି ମାନେ ଆସିଲା ଆଉ।
ଏ ଦିଟା ଏଠି କ'ଣ କରୁଛନ୍ତି? ସେ କବାଟ କଣ ଭିତରେ କ'ଣ ଡୁଙ୍ଗୁଛନ୍ତି? ହୁଁ? ଚିଲେଇଲ କାହିଁକି? ମୁଁ ଚକରା ମା, ମୁଁ ଚକରା ଚକରା।
You
କ'ଣ? ତମକୁ ଦିନ ଦି ପରେ କିଏ ଖାଇଯାଉଛି? ଗୋଟେ ଏଡ଼େ ଜୋରେ ଚିଲଉଛ, 8ଟା ପଞ୍ଚାୟତରେ ନିଆଁ ଲାଗିଲେ ଆଟ୍ ଏ ଟାଇମ୍ ବି ଲୋକ ଏମିତି ଚିଲେଇବେନି। ଗୋଟେ ମଣିଷଟା ଏଠି ଠିଆ ହେଇଛି ଟି।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।